ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଇଥିଲୁ ତାଳଚେର ରାଜବାଟୀ। ପ୍ରବଳ ଲୋକ, ବହୁତ ଭିଡ଼ ଅଛି। ଏଇ ରାଜବାଟୀ ଭିଡ଼ିଓ ଆଗକୁ ଦେଖିବାକୁ ମିଳିବ। ଇଏ ହେଉଛି ତାଳଚେର ଜଗନ୍ନାଥ ମନ୍ଦିର। ପ୍ରଥମେ ଆମେ ଆସିଛୁ ଜଗନ୍ନାଥ ପାର୍କ ଭିତରକୁ। ଏଇ ଜଗନ୍ନାଥ ପାର୍କର ପୁରା ଭିଡ଼ିଓ ଆଉ ଗୋଟିଏ ବ୍ଲଗ୍ରେ ଆସିବ। ଏବେ ଖାଲି ଆମେ ଏଇ ପାର୍କର କିଛି ଦୃଶ୍ୟମାନ ଦେଖେଇଉଛୁ, ବ୍ରାହ୍ମଣୀ ନଦୀ ଆଉ ପାର୍କର କିଛି ଦୃଶ୍ୟ। ଆଜିର ମୁଖ୍ୟ କଣ୍ଟେଣ୍ଟ ହେଉଛି ତାଳଚେର ରାଜବାଟୀ, ଯାହାକୁ କହନ୍ତି କିଙ୍ଗ ଅଫ୍ ପ୍ୟାଲେସ୍ ତାଳଚେର। ଆପଣମାନେ ପୁରୁଣା ରାଜବାଟୀର ଦୃଶ୍ୟ ଦେଖିଥିଲେ ମୋ ଭିଡ଼ିଓରେ। ଏବେ ନୂଆ କଲର୍, ତା ପାଖ କାରୁକାର୍ଯ୍ୟ ଦେଖିବେ। ତାଳଚେର ରାଜବାଟୀରେ ନୂଆ କାରୁକାର୍ଯ୍ୟ କାମ ହୋଇଛି। ଲାଇଟ୍ ସବୁ ପ୍ରକାରର କାମ ହେଇଛି। ପାର୍କ ବି ପାଖରେ ଅଛି। ଲୋକ ପ୍ରବଳ ମାତ୍ରାରେ ଆସୁଛନ୍ତି, ଯାହାକି ଦୂର ଦୂରରୁ ବି ଆସୁଛନ୍ତି ତାଳଚେର ରାଜବାଟୀ ଦେଖିବା ପାଇଁ। ପାଖରେ ବ୍ରାହ୍ମଣୀ ନଦୀ, ସୁନ୍ଦର ପରିବେଶ, ବହୁତ ସଂଖ୍ୟାରେ ଲୋକମାନଙ୍କ ଭିଡ଼। ପାଖରେ ଗୁପଚୁପ ଦୋକାନ, ଚାଟ୍ ଦୋକାନ। ତା ରାଜବାଟୀ ପାଖରେ ଶ୍ରୀଜୀଉ ଜଗନ୍ନାଥଙ୍କ ଟେମ୍ପୁଲ ଅଛି। ତାପରେ କିଶୋର କ୍ଲବ ଅଛି ତା ପାଖରେ ଆମର। ସେଠି ଆମର ରଥଯାତ୍ରା ବି ହୁଏ। ପାଖରେ ସରସ୍ୱତୀ ଶିଶୁ ମନ୍ଦିର, ତା ପାଖରେ ଗୋଟେ ଅଛି ପୋଖରୀଟେ। ଆପଣମାନେ ତାଳଚେର ରାଜବାଟୀ ପାଖକୁ ଆସନ୍ତୁ, ତାର ଲୁକ୍ସ ମଜା ଉଠାନ୍ତୁ। ତାପରେ ଆମେ ଗଲୁ ଟିଫିନ୍ କରିବାକୁ। ଟିଫିନ୍ କଲୁ, ଚା। ଆମେ ଏବେ ଘରକୁ ବାହାରିଲୁ। ଘରକୁ ଆସୁ ଆସୁ ସନ୍ଧ୍ୟା ହେଇଗଲା।
କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତାପରେ ମଝିରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ। Thank you, friends.